ଜୟ ହେଉ। ଏ ପ୍ରକାର ଶବ୍ଦ ଏ ମନ୍ଦିର ଭିତରେ ବର୍ତ୍ତମାନ ମୁଖରିତ ହେଉଛି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ବାବା ଲୋକନାଥଙ୍କ ପାଖକୁ ଆସିଛନ୍ତି। ଜୟ ବାବା ଲୋକନାଥ।
ଜୟ ବାବା ଲୋକନାଥ।
କ'ଣ କହିବେ, ନା କ'ଣ ଆପଣଙ୍କର?
ମୋ ନାଁ ସୁଜାତା ମହାନ୍ତି, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଜଗତସିଂହପୁର ଜିଲ୍ଲା, ବାବା ଗୋରଖନାଥ।
ବାବା ଗୋରଖନାଥ ନୁହେଁ, ସୋମନାଥଙ୍କ ପୀଠ, କିନ୍ତୁ ଗୋରଖନାଥ ତ ଆମରି ଜିଲ୍ଲାର ପ୍ରତ୍ୟକ୍ଷ ଠାକୁର ମଧ୍ୟ।
ଯାହା ହଉ, ସୋମନାଥ ଗୋରଖନାଥଙ୍କ ପୀଠରୁ ଆଜି ଲୋକନାଥଙ୍କ ପୀଠକୁ ଜଳଭାର ନେଇ କେତେ ବର୍ଷ ଆସିଲେଣି ଆପଣ ଜଳଭାର ନେଇ?
2012 ମସିହା ଠାରୁ ଆସୁଛୁ।
2012 ମସିହାରୁ ଆପଣ ଆସିଛନ୍ତି, 2023 ମସିହା ହେଲାଣି, ଦୀର୍ଘ ବର୍ଷ ଆପଣ ଆସିଲେଣି। ଜଣେ ନାରୀ ହେଇ, ମହିଳା ହେଇ ଚିନ୍ତା କଲେ କାହିଁକି? ଆଗରୁ ତ ମହିଳାମାନେ ଆସୁନଥିଲେ।
ମହିଳାମାନେ ଆସୁନଥିଲେ, କିନ୍ତୁ ବାବାଙ୍କୁ ମୁଁ ବହୁତ ଭଲ ପାଏ, ପ୍ରଥମ କଥା। ଦ୍ୱିତୀୟତଃ ମୋର ଗୋଟେ ଅନୁଭୂତି ଅଛି ଏ ବିଷୟରେ ବାବା ଲୋକନାଥଙ୍କ ପାଇଁ, ସେଇଥିପାଇଁ ମୁଁ ଲୋକନାଥଙ୍କ ପାଖକୁ ଟାଣି ହେଇ ପଳେଇ ଆସିଛି। ସେ ମହିମାମୟ ଭଗବାନ ଲୋକନାଥଙ୍କ ପାଖକୁ ମୋ ସ୍ୱାମୀଙ୍କ ସହିତ ମୁଁ ସବୁ ବର୍ଷ ଆସେ। ମୋ ଶାଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଯାଇଥିଲା ଗୋଟେ ଅପରେସନ୍ ପରେ, ଯାହାକି ମାନେ ସେ ପାଗଳ ଅବସ୍ଥାକୁ ପଳେଇ ଯାଇଥିଲେ। ତାଙ୍କୁ ଆମେ ପାଇବୁ ବୋଲି ଆଶା କରିନଥିଲୁ। ଏଇ ଲୋକନାଥ ବାବାଙ୍କର ମହିମା ଶୁଣି ମାଆଙ୍କ ପାଇଁ ଆମେ ନିଜକୁ ଉତ୍ସର୍ଗ କରିଦେଇଛୁ ସ୍ୱାମୀ ସ୍ତ୍ରୀ, ଯେ ମାଆଙ୍କ ଦେହ ଯଦି ପ୍ରଭୁ ଭଲ କରିଦେବେ, ଆମେ ନିଶ୍ଚୟ ପାଣି ନେଇକି ଯିବୁ। 2012 ମସିହାରେ ଆମେ ତାଙ୍କୁ ଡାକିବା କ୍ଷଣି ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପୁରା ସୁଧାର ଆସିଗଲା। ସେ ଯେଉଁ ପାଗଳ ଭଳି ହେଇଯାଇଥିଲେ, ତାଙ୍କ ଦେହ ପୁରା ଅସୁସ୍ଥ ହେଇଯାଇଥିଲା, ତାଙ୍କୁ ଆମେ ପୁରା ଭଲ କରିପାରିଲୁ। ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଆମ ସହିତ ଘଟିଗଲା। ସତରେ ମହିମାମୟ ପ୍ରଭୁ ଲୋକନାଥଙ୍କର ମହିମା ଏତେ, ଆମେ ସେବେଠୁ ଜାଣିଲୁ। ଆଉ ସେବେଠୁ ସବୁ ବର୍ଷ ଆମେ ପାଣି ଉଠେଇ ପ୍ରଭୁଙ୍କ ପାଖକୁ ଆସୁଛୁ।
ପ୍ରଥମେ ବାବା ଲୋକନାଥଙ୍କୁ ଯେତେବେଳେ ବିଶ୍ୱାସ ମନ ଭିତରେ ଆସିଲା, ଉଚ୍ଚାରଣ କରିଛନ୍ତି, ପ୍ରଭୁଙ୍କର ମହିମା ମାହାତ୍ମ୍ୟ ଜାଣିଛନ୍ତି, ସେଇଠୁ ପ୍ରଭୁଙ୍କୁ କହିଲେ, ଶାଶୁ ମାଙ୍କର ଆରୋଗ୍ୟ କାମନା କଲେ। ଏମିତି ଅନେକ ବଡ଼ ବଡ଼ ରୋଗ ଭକ୍ତବନ୍ଧୁ ଏଇ ବାବାଙ୍କ ପାଦୁକରେ ଭଲ ହେଇ ଭକ୍ତମାନେ ଯାଇଛନ୍ତି। ଅସାଧ୍ୟ ରୋଗ ସବୁଠାରୁ ବୁଲି ବୁଲି ଆସିଥିବେ, ରୋଗ ଭଲ ହେଇନଥିବ, ଏଭଳି କଷ୍ଟ ଯନ୍ତ୍ରଣା ପାଉଥିବେ, କିନ୍ତୁ ବାବାଙ୍କୁ ଅନ୍ତର ଭିତରେ ରଖି ବିଶ୍ୱାସ କରି ଆସି ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ପ୍ରଣାମ କରି ଗୁହାରିଆ ପଡ଼ି ସେଇ ପାଦୁକ କୁଣ୍ଡରୁ ବେଲପତ୍ର ପାଦୁକ ସହିତ ତାଙ୍କର ସେବନ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ ରୋଗ ମୁକ୍ତ ହେଇଥାଏ, ଆରୋଗ୍ୟ ଲାଭ କରିଥାନ୍ତି। ଯେମିତି ଭକ୍ତା ଜଣକ କହୁଛନ୍ତି, ତାଙ୍କର ଶାଶୁ ମାଆଙ୍କ ପାଇଁ ସେ ଯାଚିଥିଲେ। ଶାଶୁ ମାଆଙ୍କ ପାଇଁ ଏ ଯେଉଁ ପାଣି ଭାର, ଜଳଭାର ଆଣିଲେ, କେଉଁ ପୋଖରୀ, କେଉଁ ନଦୀରୁ ଆଣୁଛନ୍ତି?
ଆମେ ଚନ୍ଦନପୁରରୁ ଆଣୁଛୁ। ଚନ୍ଦନପୁରରୁ ଆଣିକି ଏସବୁ ଏ ପର୍ଯ୍ୟନ୍ତ ଆସୁଛୁ।
ପ୍ରତି ଶ୍ରାବଣ ମାସରେ କେବଳ ଲୋକନାଥଙ୍କୁ?
ଆଜ୍ଞା, ନାଇଁ, ଗୋରଖନାଥ ମଧ୍ୟ ଯାଇଥାଉ। ଗୋରଖନାଥ ଆମେ ଆଗରୁ ଯାଉଥିଲୁ, ତାପରେ ଠାକୁରଙ୍କର ଏ ମାଆଙ୍କର ଏ ଅବସ୍ଥା ଆଉ ଠାକୁରଙ୍କର ମାନେ ମନ ଭିତରେ ତାଙ୍କର ସୂଚନା ଦେଲେ, ଯେଉଁଥିପାଇଁ ଅନୁପ୍ରାଣିତ ହେଇ ଆମେ ଏଠିକି ଆସିଲୁ।
ଯେତେବେଳେ ଆପଣ ଜଣେ ସ୍ତ୍ରୀ ଲୋକ, ମହିଳା ହେଇକି ଏ ସାହସ କଲେ, ମୁଁ ରାତିରେ ଚାଲିବି, ଜଳଭାର ନେବି, ଅନୁଭବ ପାଇଛନ୍ତି ରାତିରେ ଚାଲିଲା ବେଳେ ଶିବଙ୍କର କୃପା ଆପଣଙ୍କ ପାଖରେ ରହିଛି, ସାହସ ରହିଛି, ଧୈର୍ଯ୍ୟ ଦେଇଛନ୍ତି?
ଆଜ୍ଞା, ବହୁତ ଧୈର୍ଯ୍ୟ ଦେଇଛନ୍ତି। ତାଙ୍କ ନାଁରେ ଏତେ ପବିତ୍ରତା, ଏତେ ଶକ୍ତି, ମା ଶକ୍ତି ତାଙ୍କ ସହିତ ସବୁବେଳେ, ଶିବ ଶକ୍ତି କୁହାଯାଏ, ମା ଶକ୍ତି ମଧ୍ୟ ତାଙ୍କ ସହିତ ରହିଛନ୍ତି। ଗୋଟେ ନାରୀଠାରେ ମଧ୍ୟ ମାନେ ସେତିକି ଶକ୍ତି ଅଛି, ସେ ଶିବଙ୍କୁ ଉପାସନା କରିପାରିବ, ତାଙ୍କର ମାନେ ସିଦ୍ଧି ତାଙ୍କୁ କରିପାରିବ ତାଙ୍କ ଭକ୍ତିରେ, ଏଇଟା ପୂର୍ବରୁ ପ୍ରମାଣିତ।
ଆପଣ ଯେତେବେଳେ ଏ ଶ୍ରାବଣ ମାସକୁ ପାଳନ କରିଲେ, ଜଳଭାର ଆଣିଲେ, କେବେଠୁ ହବିଷାନ୍ନ ରହିଲେ, ଉପବାସ ରହିଲେ?
ଶ୍ରାବଣ ମାସ ଆରମ୍ଭରୁ ଦୁଇ ପାଳି। ଏ ବର୍ଷ ଆମର ମଳ ମାସ ଥିଲା, ବଢ଼ା ମାସ, ଯେଉଁଟା ପାଇଁ ଆମର 2 ମାସ ଧରାଗଲା। ପ୍ରଥମରୁ 2 ସପ୍ତାହ ମାନେ ପାଣି ଉଠିଥିଲା ଦୁଇଥର, ଦୁଇ ପାଳି, ଆଉ ଲାଷ୍ଟ ଏଇଟା ଆଜି ହେଉଛି ଶେଷ। ଆଉ ପୂର୍ବରୁ ଗୋଟେ ଥିଲା, ମାନେ ସର୍ବମୋଟ 4 ପାଳି। ଆଉ ମଝିରେ ଯେତିକ ଆମର ଥିଲା ମଳ ମାସର ସୋମବାର, ଯେଉଁ ସୋମବାରରେ ପାଣି ଢଳାଯାଏନି।
ହବିଷାନ୍ନ ମାସକ ଯାକ ଖାଇବେ?
ଆଜ୍ଞା, ହବିଷାନ୍ନରେ ଆମେ ମାସକ ଯାକ ରହିଛୁ।
ଏ ଶ୍ରାବଣ ମାସରେ ଯେତେବେଳେ ଆପଣ କହୁଛନ୍ତି ପାଳନ୍ତି ଶ୍ରାବଣ ମାସଟିକୁ, ଅଲଗା ମାସ ଅପେକ୍ଷା ଶ୍ରାବଣ ମାସ ପାଳିଲା ବେଳେ କିଛି ଅଲଗା କିଛି ଅନୁଭବ ଅନ୍ୟ ମାସ ଅପେକ୍ଷା ହୁଏ?
ନିଶ୍ଚିନ୍ତ ଆଜ୍ଞା, ଭଗବାନଙ୍କର ସେ ଅଦ୍ଭୁତ ଶକ୍ତି ତାଙ୍କର ଏଇ ଶ୍ରାବଣ ମାସକୁ ଏଇଥିପାଇଁ ଆମେ ବେଶୀକିରି ମାନିକିରି ଆସୁଛୁ। ତାଙ୍କର ନିଶ୍ଚିନ୍ତ ଆମକୁ ଅନୁଭୂତି ମିଳିଛି, ମାନେ ପାଇଛୁ ଆମେ ଭାଗ୍ୟବାନ ଯେ ସେ ଯେଉଁ ପ୍ରକାର ଆମ କଷ୍ଟରେ ଥିଲୁ ଯେଉଁ ମୁହୂର୍ତ୍ତରେ। ମୁଁ ଛୁଆବେଳୁ ଶୈବ ଭକ୍ତ, ମୁଁ ଶିବଙ୍କୁ ବହୁତ ଭଲ ପାଏ।
ରାତି ପାହିଲେ ମୁଁ ପ୍ରତି ସୋମବାର ମନ୍ଦିର ଯାଏ। କିନ୍ତୁ ତାପରେ ଯେତେବେଳେ ଏସବୁ ମାନେ ଲୋକମାନଙ୍କର ସମୁଦ୍ର ଯେତେବେଳେ ଠାକୁରଙ୍କ ପ୍ରତି ଆକୃଷ୍ଟ ହୋଇ ଆସୁଥିବାର ଦେଖିଲୁ, ମୋ ମନରେ ମଧ୍ୟ ଆଶା ଆଉ ଇଚ୍ଛା ଜାଗ୍ରତ ହେଲା। ତାପରେ ମୁଁ ତା ଭିତରେ ମନରେ ମାନେ ଭାବିଲି ଯେ ଏମାନେ ସ୍ତ୍ରୀ ଲୋକମାନେ ବି ଯାଉଛନ୍ତି ତ କାହିଁକି ଯାଉଥିବେ? ନିଶ୍ଚିନ୍ତ ଆମମାନଙ୍କ ଠାରେ ବି ଶକ୍ତି ଅଛି, ପୁରୁଷମାନଙ୍କ ଠାରେ ଯେମିତି ଶକ୍ତି ଅଛି ଆମଠାରେ ବି ଶକ୍ତି ଅଛି। ଶିବ ଶକ୍ତି ଦୁଇଟାକ ମିଶିଲେ ମହାନ ଶକ୍ତି ହୋଇଥାଏ।
ଯାହା ହଉ, ଆପଣଙ୍କର ଯେଉଁ ଉପାସନାର ମାର୍ଗ, ଭାବନା, ଚିନ୍ତା, ଶିବ ଉପାସନା କରୁଛନ୍ତି, ଶିବଙ୍କ କୃପା ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏଠୁ ଯେତେବେଳେ ମନ୍ଦିରରୁ ବାହାରିବେ, କେଉଁ ସ୍ଥାନକୁ ଯିବେ? ପ୍ରଭୁଙ୍କୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରିବେ କାହିଁକି?
ଜଗନ୍ନାଥଙ୍କର ହରି ଆଉ ହରଙ୍କ ଭେଟ ସ୍ଥଳ ଏଇଟା। ଆଉ ଜଗନ୍ନାଥ ହେଉଛନ୍ତି ଆମ ପୃଥିବୀର ସମଗ୍ର ବିଶ୍ୱର ବଡ଼ ଠାକୁର। ଆଉ ଆମେ ତ ଓଡ଼ିଆ ନା, ଆମର ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ ବା ଭୁଲିଯିବି କେମିତି? ତାଙ୍କର ବି ବହୁତ ବଡ଼ ଅନୁଭୂତି ରହିଛି।
ତାଙ୍କର କ'ଣ ଅନୁଭୂତି ରହିଛି?
ନିକଟ ଭବିଷ୍ୟତରେ ମୁଁ ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ କାମ କରେ। ଆଉ ସେଠି ଜଣେ ଏଇ ପୁରୀର ଜଣେ ରୋଗୀ, ମାନେ ଭାଇ ଅସୁସ୍ଥ ହେଇକି ଯାଇଥିଲେ। ତାଙ୍କ ଦେହ ଜମା ଭଲ ହେଉନଥିଲା। କ୍ରମେ କ୍ରମେ ବେଶୀ ବେଶୀ ଜ୍ୱର ହେଲା, ଜମା ଛାଡ଼ିଲାନି। ମୁଁ ତାଙ୍କୁ ସବୁ ଠାକୁରଙ୍କ ନାଁ କହିଛି। ମୁଁ କହିଲି, ଏ ଠାକୁରଙ୍କ ଧାରଣ ମାନେ ତାଙ୍କୁ ସ୍ମରଣ କର, ତୁମ ଦେହ ଭଲ ହେଇଯିବ। ସେଇ ଠାକୁରଙ୍କୁ ସ୍ମରଣ କର, ଭଲ ହେଇଯିବ। ସେ କରନ୍ତି ବହୁତ। ଏ ପୁରୀ ଧାମର ଲୋକ ସେ ପୁଣି ତାଙ୍କ ନାଁ ସିଦ୍ଧନାଥ ମିଶ୍ର, ସେ ବାବୁଙ୍କ ନାଁ ଯେ ପଡ଼ିଥିଲେ ଆମ ପାଖରେ। ତ ସିଏ ବହୁତ ଶାନ୍ତ ଶିଷ୍ଟ, ମାନେ ଯେମିତି ଶିବଙ୍କ ଅବତାର, ତାଙ୍କଠାରେ ଜଗନ୍ନାଥ ବି ଦେଖାଯାଉଛନ୍ତି। ଅତି ଶାନ୍ତଶିଷ୍ଟ ତାଙ୍କ ଫ୍ୟାମିଲିଟା ସାରା ସମସ୍ତେ। ସେମାନେ ବହୁତ ମନ ଦୁଃଖ କରନ୍ତି। ମୁଁ ସେଇଠୁ ସବୁବେଳେ ସେତିକି ବେଳେ ପାଖାପାଖି ପ୍ରାୟତଃ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଚ୍ୟାନେଲଟା ମୁଁ ଦେଖିବା ଷ୍ଟାର୍ଟ କରୁଥାଏ। ତ ମୋର ମନରେ ତାଙ୍କ ପ୍ରତି ବହୁତ ଭକ୍ତି ଆସିଲା। ମୁଁ ଆଗରୁ ମାନୁନଥିଲି ଜଗନ୍ନାଥଙ୍କୁ। ଯେତେବେଳେ ମୋ ମା ଜୟ ଜଗ ସବୁବେଳେ ଜଗା କାଳିଆ ଜଗା କାଳିଆ କହି କହି ମୁହଁରେ ଧରିକି ଚାଲିଗଲା, ମୁଁ ଛୋଟଟେ ହେଇଥିଲି, ସେବେ ଗୋଟେ ବିଶ୍ୱାସ ତୁଟିଥିଲା। ତାପରେ ମୋ ଭାଇ ଜଣେ, ମୋ ଭାଇ, ନିଜ ଭାଇ, ମଝିଆ ଭାଇ ଚାଲିଗଲେ। ସିଏ ବି ବହୁତ ବଡ଼ ଭକ୍ତ, ଚାଲିଗଲେ। ସେତେବେଳେ ବିଶ୍ୱାସ ଟୋଟାଲି ତୁଟି ଯାଇଥିଲା। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ଦ୍ୱାରା ମୋର ମନରେ ଭାବନା ଏତେ ଜୋରେ ଜାଗ୍ରତ ହେଲା, ମୁଁ ଜଗା ବିନା ରହିପାରିଲିନି। ଆଉ ମୁଁ ତାଙ୍କୁ ଏଇଟା କହିଲି। ସେତେବେଳେ ମୁଁ ଏପର୍ଯ୍ୟନ୍ତ ପୁରୀ ଆସିନଥିଲି ଏ ପୂର୍ବରୁ, ଆଗରୁ ଆସେ, ପ୍ରତିବର୍ଷ ଦେଖିକି ଯାଏ। କିନ୍ତୁ ମୁଁ ତାଙ୍କୁ ଅନୁପ୍ରାଣିତ କଲି, କହିଲି, ମୁଁ କହିଲି ଜଗାଙ୍କର ଏତେ ଅନୁକମ୍ପା ରହିଛି ଲୋକମାନଙ୍କ ପ୍ରତି, ଡାକିଲେ ଓ କରୁଛନ୍ତି, ଆପଣ ଦୟାକରି ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି, ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚୟ ଭଲ ହେଇଯିବେ। ମାନେ 3 ଦିନ ବୋଧେ ମୁଁ ତାଙ୍କୁ ଏ କଥା କହିବାର, ତାଙ୍କ ଦେହ ଜ୍ୱର ପୁରା ଭଲ ହେଇଗଲା। ମୁଁ ତାଙ୍କୁ କହିଥିଲି, ମୁଁ ଯଦି ମୋ ସେତିକି ଭାଗ୍ୟ ପାଏ, ଜୟ ଜଗନ୍ନାଥ ଟିଭିରେ ମୋତେ କହିବାର ସୁଯୋଗ ମିଳେ, ମୁଁ ତୁମ ନାଁ କହିବି ଆଉ ତୁମ ଜଗନ୍ନାଥଙ୍କୁ ଧନ୍ୟବାଦ ଅର୍ପଣ କରିବି।
ଧନ୍ୟବାଦ ଦେବି ଆପଣଙ୍କୁ ବିଶେଷ ଭାବରେ। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ଅନ୍ୟର ଯେଉଁ ଚିନ୍ତା କରିଛନ୍ତି କେମିତି ସୁସ୍ଥ ହେଇଯାଆନ୍ତୁ, ପ୍ରଭୁଙ୍କୁ ମାର୍ଗ କହିଛନ୍ତି, ପ୍ରଭୁଙ୍କ ନାମ, ସେଇ ତ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି। ସେବା ସେମିତି ଥାଉ, ମନ ଭିତରେ ସେବା ସେମିତି କରୁଥାନ୍ତୁ, ଭକ୍ତି ମଧ୍ୟ ଥାଉ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ପ୍ରତ୍ୟେକ ଭକ୍ତମାନେ ସେଇ ବାବା ଲୋକନାଥଙ୍କୁ ଯେମିତି ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କର ବିଶ୍ୱାସ କଥା ଦେଖିଲେ, ଏ ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣ ହେଲେ ସିଏ ହେଉଛନ୍ତି ହରି, ଇଏ ହେଉଛନ୍ତି ହର। ହରିହରାତ୍ମକ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ହରଙ୍କର ଯେତିକି ହରିଙ୍କର ସେତିକି, ଉଭୟଙ୍କୁ ଦର୍ଶନ କରି ସେ କୃପା ଲାଭ କରିଥାନ୍ତି। ଆସନ୍ତୁ, ଶିବ ଭକ୍ତଙ୍କର ପ୍ରବଳ, କାରଣ ଇଏ ସୋମବାର, ଶ୍ରାବଣ ମାସର ଶେଷ ସୋମବାର, ପୁଣି ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣ। କ'ଣ ନା ଆପଣ?
ଜୟ ଜଗନ୍ନାଥ, ମୋ ନାଁ କାଳିଆ ସାହୁ, ମୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଆସିଛି।
ରାୟଗଡ଼ାରୁ ଆସିଛନ୍ତି। କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି କେବେଠୁ ଆସିଲେ, ପହଞ୍ଚିଲେ କାଲିଠୁ ପହଞ୍ଚିଲେ?
ଶ୍ରୀକ୍ଷେତ୍ର ଆମେ ପରଦିନଠୁ ପହଞ୍ଚିଲୁ।
ଜଳ କୋଉଠୁ ଭାର ଆସିଲା?
ଭାର୍ଗବୀ ନଦୀ, ଚନ୍ଦନପୁର।
କେତେ ଜଣ ଆସିଛନ୍ତି?
ଆମେ ସମୁଦାୟ 18 ଜଣ ଆସିଛୁ।
ଭାର୍ଗବୀରୁ ଆଣିବା ପାଇଁ କି ସମସ୍ତେ କହିଲେ, ସ୍ଥିର କଲେ, ତାପରେ ଭାର୍ଗବୀରୁ ଆଣିଲେ ଚନ୍ଦନପୁର?
ଆଜ୍ଞା, ଆମର ସେମିତି କିଛି ଡିସାଇଡ଼୍ କରିନଥିଲୁ କି କେଉଁଠୁ ନେବୁ କ'ଣ, କାହିଁକି ନୂଆ ଏରିଆ ଆସିଛୁ ବହୁତ ଥର, କିନ୍ତୁ ଆମେ ଜାଣିନୁ ଯେ କେଉଁଠି କ'ଣ ଅଛି। ଏଇଠି ଲୋକାଲରେ ପଚାରିଲୁ କି କେଉଁଠି ଉଠେଇଲେ ଭଲ ଥିବ ପାଣି, କହିଲେ ପାଖରେ ନଦୀ ମାନେ ଚନ୍ଦନପୁର, ଯାହା 18ରୁ 20 କିଲୋମିଟର ହେବ କହିଲେ। 18-20 କିଲୋମିଟର କିଛି ନାହିଁ ଆମ ପାଇଁ।
ତ ଆମେ ସେଥିପାଇଁ ସ୍ଥିର କଲୁ ନା ପଳେଇବା ଭାର୍ଗବୀ ନଦୀ ଚନ୍ଦନପୁର, ଆଉ ସେଠୁ ପାଣି ଉଠେଇବା ଆଉ ଆସିବା।
ଚନ୍ଦନପୁର ଭାର୍ଗବୀ ନଦୀରୁ ପ୍ରତ୍ୟେକ କାଉଡ଼ିଆ ଭକ୍ତମାନେ, ଶିବ ଭକ୍ତମାନେ ଆଣିଥାନ୍ତି ଜଳଭାର। ଆପଣ ବି ଆଣିଛନ୍ତି। କ'ଣ କହିବେ, ଯେତେବେଳେ ଆଣିଲେ, ରାସ୍ତାକୁ ଅତିକ୍ରମ କରି ଆସୁଛନ୍ତି, ସେ ବେଳର ପ୍ରଭୁଙ୍କୁ ନାମ ଉଚ୍ଚାରଣ କରିଛନ୍ତି, କିଛି ଅନୁଭବ?
ଆଜ୍ଞା, ପ୍ରଥମେ ତ ଆମେ ଭାର୍ଗବୀ ନଦୀରେ ବାଲୁକା ଲିଙ୍ଗ ସ୍ଥାପନ କରି ପାଣି ଉଠାଉ। ତାପରେ ସେଇଠୁ ପ୍ରଭୁଙ୍କ ନାରା, ମହାଦେବଙ୍କ ନାରା ଧରି ଆମେ ବାଟ ସବୁ ଚାଲି ଆସୁ। ଆଉ ଅନୁଭୂତି କହିଲେ ତ ଆଜ୍ଞା, ବାଟରେ ବହୁତ ପ୍ରକାର ଅସୁବିଧା ବି ଥାଏ, ସୁବିଧା ବି ଥାଏ। ଆଉ ଭିଡ଼ ମେଇନ୍ ଯେଉଁଟା ମୁଖ୍ୟ କାରଣ ହେଉଛି ଭିଡ଼, ଯାହାକି ଆମକୁ ରଖିଦିଏ ରାସ୍ତା। କିନ୍ତୁ ଆମେ ଯେତେବେଳେ ମହାଦେବଙ୍କ ନାମ ନେଇଥାଉ, ବୋଲବମ୍ ନାରା ନେଇଥାଉ, ସେଇ ଟାଇମ୍ରେ ଲୋକ ଆସ୍ତେ ମାନେ ଆପେ ଆପେ ଆମକୁ ସାଇଡ଼୍ ଦେଇଦିଅନ୍ତି।
କାହିଁକି ଆଣିଲେ ଜଳଭାର? ଶିବଙ୍କର ଉପାସକ ହେଲେ।
ଆଜ୍ଞା, ମୋତେ ଯେତେବେଳେ 3 ବର୍ଷ ହେଉଥିଲା, ସେଇ ଟାଇମ୍ରେ ବାବାଙ୍କର, ମୋ ବାପାଙ୍କର ଥିଲା କି ମାନସିକ କି ମୋତେ ବୋଲବମ୍ କରାଇବେ। ତ ସେ ଟାଇମ୍ରେ ମୁଁ କିଛି ଜାଣିନଥିଲି, ଶିବ କ'ଣ, ମହାଦେବ କ'ଣ, ମୁଁ କିଛି ଜାଣିନଥିଲି। କିନ୍ତୁ ବାବାଙ୍କ ସହ ମୁଁ 3 ବର୍ଷ ଯେଉଁ ପ୍ରଥମ ପାଳି ମୋର ହେଉଛି 50 କିଲୋମିଟର। ଆଜ୍ଞା, ମୁଁ 50 କିଲୋମିଟର ଚାଲିଥିଲି, ବାପାଙ୍କର ଇଚ୍ଛା ପାଇଁ ମୁଁ ଚାଲିଥିଲି। କିନ୍ତୁ ତାହା ସେତେବେଳେ କେତେବେଳେ ମୋ ଇଚ୍ଛା ହେଇଗଲା, ମୋର ମାନେ ମହାଦେବଙ୍କ ପ୍ରତି ଏତେ ଆଶା ପଳେଇ ଆସିଲା, ମୁଁ କିଛି ଜାଣିପାରିଲିନି। ତ ଦୀର୍ଘ 17 ବର୍ଷ ହେଲା ମୁଁ ବୋଲବମ୍ କରିକି ଆସୁଛି।
ବାବାଙ୍କର ମାନସିକତା ଥିଲା ଆପଣ ବୋଲବମ ହେବେ, ଶିବ ଭକ୍ତ ହେବେ, ନାଇଁ? ଆପଣ ଶିବଙ୍କ ସହିତ ଭକ୍ତିର ଭାବଧାରା ରଖି ଜୀବନକୁ ଯେତେବେଳେ ଯାତ୍ରାକୁ ଆରମ୍ଭ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଶିବ ବିନା ସବୁ ଅଧା ଲାଗେ। ପ୍ରଥମେ ମାନେ ଯାହା ବି ଟିକେ ହେଇଯାଉ, ପ୍ରଥମେ ପାଟିରୁ ବାହାରିବ ଜୟ ଭୋଲେନାଥ, ତାହାପରେ ଆଉ କିଛି। ମାନେ ଏବେ କେଉଁଠି ଗୋଟେ ଝୁଣ୍ଟି ହେଇଗଲି କି କେଉଁଠି ଗୋଟେ ମାଡ଼ ବାଜିଗଲା, ପ୍ରଥମ ଶବ୍ଦ ହେଉଛି ଜୟ ଭୋଲେନାଥ।
ଶିବଙ୍କ ପ୍ରତି ଯେଉଁ ଭକ୍ତି, ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ଶିବଙ୍କର ନାମ ତୁଣ୍ଡରେ ଆସିଥାଏ। ଏଇ ଶ୍ରାବଣ ମାସ ଛଡ଼ା ଅନ୍ୟ ଦିନମାନଙ୍କରେ ଶିବ ଉପାସନା କରନ୍ତି?
ଆଜ୍ଞା, ବର୍ଷକ 365 ଦିନ ଯାକ ଆମେ ଶିବ ଉପାସନା କରୁ। ହେଲେ କ'ଣ, ଶ୍ରାବଣ ମାସଟା ଶିବଙ୍କ ବାର, ଶିବଙ୍କ ମାସ ବୋଲି ଆମେ ପାଳୁ। ପ୍ରତ୍ୟେକ ଦିନ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଆମେ ଜଳଲାଗି କରୁ ଏବଂ ହବିଷ ଖାଇ ଗୋଟେ ଓଳି ଖାଇକି ଆମେ ରହୁ। ଆଉ ସବୁ ନିୟମ ମାନୁ, ଯେମିତିକି ଚୁଟି ନଖ କିଛି ଆମେ କାଟୁନି। ଆଉ ଏମିତି ଯେଉଁ ଜାଗା ଅପବିତ୍ର ଜାଗା, ସେ ସ୍ଥାନମାନଙ୍କୁ ବି ଆମେ ଯାଉନୁ। ଆଉ ଏମିତି ଗୋଟେ ଓଳି କରି ଆମେ ପୁରା ମାସ ଯାକ ମାନୁ।
ଶିବଙ୍କ ଉପାସନା କରିବା ଦ୍ୱାରା ଅନ୍ୟ ଦିନମାନଙ୍କରେ ଯେଉଁ ଯେଉଁ ବିପଦ ଆସେ, ଯେଉଁ ଯେଉଁ ସମସ୍ୟା ଆସେ, ତା ସମାଧାନ ହୁଏ ବୋଲି ଆପଣ ଅନୁଭବ କରନ୍ତି?
ଆଜ୍ଞା, ଶିବଙ୍କ ନାମ ଧରି ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ସେଇଟା ସଫଳ ହେବାର ନିଶ୍ଚୟ ସଫଳ ହୁଏ ସେଇଟା। ଆଉ ସଫଳ ନ ହୋଇ ତା ବାଟ ଆଉ କିଛି ନାହିଁ।
ପ୍ରଭୁଙ୍କ ଶିବଙ୍କର ଠାକୁରଙ୍କର ନାମ ନେଲେ ନିଶ୍ଚିତ କାର୍ଯ୍ୟ ସଫଳ ହୁଏ ବୋଲି ଆପଣ କହୁଛନ୍ତି। ଯାହା ହଉ, ଏ ବିଶ୍ୱାସ ଶିବ ଠାକୁରଙ୍କ ପ୍ରତି ରହୁ। ଆଉ କେଉଁ ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି?
ଆଜ୍ଞା, ଆମେ ତ ସବୁ ଠାକୁରଙ୍କୁ ବିଶ୍ୱାସ କରୁ। ଆମେ ଓଡ଼ିଆ, ପ୍ରଥମ ଠାକୁର ହେଉଛନ୍ତି ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଖାଲି ଆମେ ଓଡ଼ିଆ ନୁହଁ କି ଓଡ଼ିଶାବାସୀ ନୁହଁ, ପୁରା ଜଗତ ତାଙ୍କୁ ମାନୁଛନ୍ତି। ରଥଯାତ୍ରା ଖାଲି ଓଡ଼ିଶାରେ ହୁଏନି, ଭାରତ ବାହାରେ ହୁଏ। ଆମେରିକା କୁହ, ଲଣ୍ଡନ କୁହ, ଯାହା ଯେଉଁଠି କହୁଛନ୍ତି କୁହନ୍ତୁ, ସବୁଠି ରଥଯାତ୍ରା ହୁଏ। ସେମିତି ସମସ୍ତେ ଯେତେବେଳେ ଆମ ଠାକୁରଙ୍କୁ ମାନୁଛନ୍ତି, ଆମେ କେମିତି ମାନିବାନି? ଆମେ କେମିତି?
ଶିବ ଠାକୁରଙ୍କୁ ଭକ୍ତି ସହିତ ଜଗନ୍ନାଥଙ୍କର ଭକ୍ତି ମନ ଭିତରେ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ସେମିତି ଶିବଙ୍କ କୃପା ଲାଭ କରନ୍ତୁ। ହର ହର ମହାଦେବ। ଅନେକ ଭକ୍ତ ଶୈବ ଉପାସକମାନେ ଆଜି ଦେଖୁଛନ୍ତି, ଦୃଢ଼ତାର ସହିତ ଶିବଙ୍କ ପ୍ରତି ଭକ୍ତି ଉପାସନା କରନ୍ତି ସତ, କିନ୍ତୁ ସେଇ ଜଗତ ଠାକୁର ଜଗନ୍ନାଥଙ୍କ ପ୍ରତି କୋଉଠି ନା କୋଉଠି ତାଙ୍କ ପ୍ରତି ବି ମଧ୍ୟ ଭକ୍ତି ରହିଛି। ସେ ହରିହରଙ୍କର ଦର୍ଶନ ଜୀବନର ସାର୍ଥକତା ଆସିଥାଏ ଏଇ କ୍ଷେତ୍ର, ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଆସନ୍ତୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ ଲୋକନାଥ ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ। ଆହୁରି ଅନେକ ଶିବ ଭକ୍ତମାନେ ଅଛନ୍ତି। ହର ହର ମହାଦେବ। ନା କ'ଣ?
ରାଜକୁମାର ବିଷୟ, ମୁଁ କୋରାପୁଟ ଜିଲ୍ଲାରେ ଆସିଛି।
କୋରାପୁଟରୁ ଶ୍ରୀକ୍ଷେତ୍ର?
ଆଜ୍ଞା, କୋରାପୁଟ।
ଏତେ ଦୂର ଯାତ୍ରା?
ଆଜ୍ଞା, କୋରାପୁଟ ହେଉଛି 700 500 କିଲୋମିଟର ହେବ।
500 କିଲୋମିଟର ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ମାନସିକତା କାହିଁକି ରହିଲା ପୁରୀ ଯିବି, ଲୋକନାଥଙ୍କ ମନ୍ଦିରକୁ ଯିବି?
ସେମିତି କିଛି ମାନସିକ ନାହିଁ। ମୁଁ ସବୁ ବର୍ଷ, 8 ବର୍ଷ ହେଲାଣି ମୁଁ ପୁରୀ ଆସେ। ମାନସିକ ମୋର ସେମିତି କିଛି ନାହିଁ, ମୁଁ ସବୁ ବର୍ଷ ପୁରୀ ଯାଏ।
କୌଣସି ମାନସିକତା ନଥାଇ ମଧ୍ୟ ବାବା ଲୋକନାଥଙ୍କର ଦର୍ଶନ କରିବାକୁ ଆପଣ ଆସନ୍ତି। ଅନ୍ୟ ଦିନମାନଙ୍କରେ ଆସନ୍ତି?
ହଁ, ମୁଁ ଅନ୍ୟ ଦିନ ବି ଆସେ, ଅନ୍ୟ ଦିନ ବି ଆସୁ, ରଥଯାତ୍ରା ବି ଆସୁ, ଏମିତି ଆସୁ।
ଶିବଙ୍କର ଦର୍ଶନ କରି ଜଳ ଲାଗି କରି ଆଜି ଯେତେବେଳେ ଫେରିଲେ ମନ୍ଦିରରୁ ବାବାଙ୍କ ମସ୍ତକରେ ଜଳ ଲାଗି କରି, ସେ ଅନୁଭବ କଥା ଟିକେ କୁହନ୍ତୁ।
ହଁ, ଆମେ ତ ଚନ୍ଦ୍ରପୋଖରୀରୁ ପାଣି ଉଠେଇଲୁ, ରାତିରେ ପାଣି ଉଠେଇ ଲାଇନ୍ ଲାଗିଲୁ। ତାପରେ ଆସି ଶିବ ମନ୍ଦିର ପାଣି ଯେତେ ପକାଇଲୁ, ନିଜକୁ ବହୁତ ଗର୍ବ ବି ଲାଗିଲା, ଯାଉ ଭଗବାନ ପରେ ଆମେ ପହଞ୍ଚିଗଲୁ ବୋଲି।
ଗର୍ବ ଲାଗିଲା, ଭାବିନଥିଲେ ଆସି ପହଞ୍ଚିବେ ବୋଲି?
ନା, ଭଗବାନ ଦୟା ନଥିବ ତ ପହଞ୍ଚି ପାରିବନି। ସେ ଭଗବାନ ଦୟା ଅଛି ବୋଲି ଆମେ ପହଞ୍ଚି ପାରିଲୁ ଏଇଠି ଆସିକି।
ସମସ୍ତେ ଯେଉଁ ଶିବ ଭକ୍ତମାନେ ଜଳ ଲାଗି କରିବା ପାଇଁ ଆସନ୍ତି, ସମସ୍ତଙ୍କର ମାନସିକତା ଥାଏ। କାହାର ରୋଗ ହେଇଥାଏ, କାହାର ଅସୁସ୍ଥ ଥାଏ, କାହାର ପଢ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ବାବାଙ୍କୁ ସବୁ ମାନସିକ କରିଥାନ୍ତି। ଆପଣ ସେମିତି କିଛି ନା ଖୁସିରେ?
ମୋର ସେମିତି କିଛି ମାନସିକ ନାହିଁ। ମୁଁ 8 ବର୍ଷ ହେଲା କରୁଛି। ମୁଁ କିଛି ମୋ ସ୍ୱାର୍ଥ ପାଇଁ କିଛି କରୁନି। ମୋତେ ଭଗବାନର ମହିମା ଅଛି ବୋଲି ମୁଁ କରିପାରୁଛି। ଆଉ ସେମିତି କିଛି ମୋ ସ୍ୱାର୍ଥ ପାଇଁ କରୁନି।
କୋରାପୁଟରେ ଯେଉଁ ଶିବ ମନ୍ଦିର ମାନ ରହିଛି, ସେଠି ବି ଆପଣ ଜଳ ଲାଗି କରନ୍ତି?
ହଁ, ଆମେ ଗୁପ୍ତେଶ୍ୱର ଯାଉ। ଗୁପ୍ତେଶ୍ୱର ଆମ ଶୈବପୀଠ ଅଛି, ଆଉ ସେଇଠି ଆମ ପାଖ ପାଖ ଆମେ କରୁ ଆଉ ପାଣି ଭାର କରୁ।
କିନ୍ତୁ ଶ୍ରୀକ୍ଷେତ୍ର ଆସି ସେ ଯେଉଁ ଭାବ, ସେ ଅନୁଭବ ପାଉଛନ୍ତି, ତା ଆଉ କୋଉଠି ପାଇବେ?
ଆରେ ଶ୍ରୀକ୍ଷେତ୍ର ହେଉଛି ଫାଷ୍ଟ ହେଉଛି ଆମ ଜୟ ଜଗନ୍ନାଥ କହିବି ମୁଁ। ଜଗନ୍ନାଥ ଭଗବାନଙ୍କ ଦୟା ଅଛି ବୋଲି ଆମେ ଶ୍ରୀକ୍ଷେତ୍ର ଆସିପାରୁଛୁ। ଏମିତିରେ ମୋତେ ମୋ ଜବ୍ରେ ଛୁଟି ନଥିଲା, ମୁଁ କିଛି ମିଛ ବି କହି ଜବ୍ରେ ଆସିଛି ଏଇଠି। ଜଗନ୍ନାଥ ଦୟା ଅଛି ବୋଲି ମୁଁ ଆଜି ଏ ଜାଗାରେ ମିଛ କହିବି ଜଗନ୍ନାଥ ଦାଣ୍ଡରେ ଅଛି ଆଉ।
ଶିବଙ୍କ ମନ୍ଦିରକୁ ଆସିବେ, ଶିବଙ୍କ ସହିତ ଭକ୍ତିର ସମ୍ପର୍କ ରଖିବେ, କିନ୍ତୁ ଜଗନ୍ନାଥଙ୍କୁ କହିବେ, ପ୍ରଭୁ କ୍ଷେତ୍ରକୁ ଯିବି, ଶିବଙ୍କୁ ଦର୍ଶନ କରିବି, ଆପଣଙ୍କୁ ବି ଦର୍ଶନ କରିବି। ଇଏ ହେଉଛି ଭକ୍ତଙ୍କର ମାନସିକତା, ଭାବନା ଏ କ୍ଷେତ୍ର ପ୍ରତି। ଧନ୍ୟବାଦ। ପୁସ୍ତକ ଖଣ୍ଡିଏ ଦେବି ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ। ଦେଖୁଛନ୍ତି, ଭକ୍ତଙ୍କର ଗୋଟିଏ ପରେ ଗୋଟିଏ ଭକ୍ତ ଆସୁଛନ୍ତି ବାବାଙ୍କ ମନ୍ଦିର ଗମ୍ଭୀରାରୁ। ସେଇ ବାବା ଲୋକନାଥଙ୍କୁ ଜଳ ଲାଗି କରି, ବାବାଙ୍କୁ ଦର୍ଶନ କରି, ତାଙ୍କର ଯେଉଁ ମାନସିକତା ଥିଲା, ସମସ୍ତ ମନସ୍କାମନାକୁ ପୂରଣ କରିବା ନିମନ୍ତେ ପ୍ରାର୍ଥନା କରି ଫେରୁଛନ୍ତି। ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ମହାପ୍ରଭୁ ଏବଂ ବାବା ଲୋକନାଥ ନିଶ୍ଚିତ ଭାବରେ ମନସ୍କାମନା ପୂରଣ କରିବେ। ଆସନ୍ତୁ ଶିବ ଭକ୍ତ। ଜୟ ବାବା ଲୋକନାଥ। ନା କ'ଣ?
ପ୍ରଭଞ୍ଜନ ମହାରଣା।
ପ୍ରଭଞ୍ଜନ ମହାରଣା, କୋଉଠୁ?
ବ୍ରହ୍ମପୁର ଆସୁଛୁ।
ବ୍ରହ୍ମପୁର। ବ୍ରହ୍ମପୁର ଏକା କୋଉଠୁ?
ଲାଞ୍ଜିପଲ୍ଲୀ।
ଲୋକନାଥଙ୍କ ମନ୍ଦିରକୁ ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ନା, 2 ବର୍ଷ ହେଇଗଲା। 2 ବର୍ଷ ହେଲା ମୁଁ।
2 ବର୍ଷ ଆପଣ ଆସିଲେଣି ଲୋକନାଥଙ୍କ ମନ୍ଦିର। ଆଗରୁ କୁଆଡ଼େ ଯାଉଥିଲେ?
ନାଇଁ, ମୁଁ ଏବେ 2 ବର୍ଷ ହେଲା ଆସିଥାଉଛି, ଆଉ କୁଆଡ଼େ ବି।
2 ବର୍ଷ କେବଳ ଏଇ ବୋଲବମ ଆସିଛନ୍ତି। କାହିଁକି ଚିନ୍ତା କଲେ, କ'ଣ ପାଇଁକି?
ମାନେ ମନ ବି ମୋର ସ୍ଥିର ରହିବାର ନାହିଁ, ଅନ୍ୟ ମନସ୍ଥ ବି ଆସିବାର। ତାପରେ ମୋର ବି କର୍ମକ୍ଷେତ୍ର ବି ବହୁତ ପ୍ରୋବ୍ଲେମ୍ ଆସିବାର। 2013ରେ ବି ମୁଁ ମାନସିକ କରିଥିଲି ଯେ ବୋଲବମ୍ ଯିବି, ଯାଇପାରିନଥିଲି। 5 7 ବର୍ଷ ବିତିଗଲା। ଏବେ ଆଉ ଥରେ ଗୋଟେ ମନ କ'ଣ ହେଲା, 2 ବର୍ଷ ହେଲା ଏବେ ଆସୁଛି। ଗଲା ବର୍ଷ ଆସିଥିଲି, ଆଉ ଥରେ ଏବେ ବି ନେକ୍ସଟ ଟାଇମ୍ ବି ଆସୁଛି।
ଗଲା ବର୍ଷ ଆସିକି ଏ ବର୍ଷ ଚିନ୍ତା କଲେ ଲୋକନାଥ ମନ୍ଦିରକୁ ଆସିବେ ବୋଲି। କାହିଁ, ଅନ୍ୟ ମନ୍ଦିର ସବୁ ରହିଛି।
ପ୍ରଭୁଙ୍କର ବରାଦ, ସେ ଲୋକନାଥ ବାବାଙ୍କର ବି ବରାଦ, ସେ ଆମର ଧବଳେଶ୍ୱର ବାବାଙ୍କ ବି ବରାଦ। ନେକ୍ସଟ ଟାଇମ୍ ସୋମବାର ବି ଧବଳେଶ୍ୱର ବାବାଙ୍କ ପାଖକୁ ବି ଯାଇଥିଲୁ। ଆମର ବଡ଼ ବଡ଼ିଆରୁ ପାଣି ଉଠେଇକି ଧବଳେଶ୍ୱର ବାବାଙ୍କ ପାଖକୁ ନେଇଥିଲୁ। ଏବେ ବି ହେଲେ ଚନ୍ଦନ।
ମାସକ ଯାକ ଶ୍ରାବଣ ମାସରେ ଆପଣ ପାଣି ଭାର ଚାରି ପାଳି ନିଅନ୍ତି ନା ଗୋଟିଏ ପାଳି?
ନାଇଁ, ଭଗବାନଙ୍କ ପାଖକୁ ସେମିତି କିଛି ନାହିଁ, 8 ପାଳି ବି ନେଲେ ବି ହେବ। ଲୋକ କହୁଛନ୍ତି ଯୋଡ଼ା ଶ୍ରାବଣ ନବାର ନାହିଁ, ମଳ ମାସ, ସେମିତି କିଛି ନୁହଁ। ଭଗବାନ ତ ସେ ଆମ ପାଇଁ ତ ସବୁଦିନ ଆଲୋକ ରଖିଛି। ତାଙ୍କ ପାଇଁ 8ଟା ପାଳ ବି ମାନେ ନେଲେ ବି ହେବ, ସେମିତି କିଛି ବି ଖରାପ କିଛି ନୁହଁ। ଲୋକ ଖାଲି ମନରେ କହୁଛନ୍ତି ଦୋଷ ଲାଗିବ, ସେମିତି କିଛି ବି ନୁହଁ।
ପ୍ରାୟତଃ ଶିବ ଭକ୍ତ ହେଇଯାଆନ୍ତି ବା ଶିବଙ୍କୁ ଉପାସନା କରନ୍ତି, ଶିବଙ୍କୁ ଧ୍ୟାନସ୍ଥ ରୁହନ୍ତି, କିଛି ରୋଗ ହେଲେ, କିଛି ସମସ୍ୟା ହେଲେ। ଆପଣ ସେମିତି କିଛି ଶରୀର ମଧ୍ୟରେ କିଛି ପୀଡ଼ା ଅନୁଭବ କରୁଛନ୍ତି?
ହଁ, ସେମିତି ବି କିଛିଟା ବି ଚେଞ୍ଜିଂ ହେଇଛି। ତାପରେ ବି ପ୍ରଭୁ ବି ହେଲେ ବି ଦେଖା ଦେଇଛନ୍ତି, ପ୍ରଭାବ ବି ହେଲେ ସେଇଟା ବି ହେଲେ ବି ମୁଁ ଅନୁତାପ କରୁଛି ନିଜେ।
ପ୍ରଭୁ ଦେଖା ଦେଇଛନ୍ତି, ସେ ଅନୁଭବ କଥା କହିଲେ।
ଅନୁଭବ ଆମର ଗଞ୍ଜାଡ଼ୁ ବଟେଶ୍ୱର ମୁଁ ପାଣି ଉଠାଇବା ପାଇଁ ଗଲାବେଳୁ ଗୋଟେ ନିଛାଟିଆ ଜଙ୍ଗଲ ରାସ୍ତାରେ ପୁରା ବ୍ଲାକ୍ ହେଇ ଗୋଟେ ମୋତେ ପୁରା ଝଟକାଳିଆ ଗୋଟେ ଲାଗିଲା। ଲାଗିଲା, ମୋ ପଛରେ ଗୋଟେ ସାଙ୍ଗ ଗୋଟେ ଆସିଥିଲେ। ମୁଁ ପୁରା ଏକା ଯାଉଥିଲି ଆଗରେ। ମୋ ସାଙ୍ଗକୁ ବି ମୁଁ କିଛି ହେଲେ ବି କହିଲିନି, ମୋତେ ଟିକେ ଭୟ ଲାଗିଲା। ତାପରେ ମୁଁ କହିଲି, ହେ ଲୋକନାଥ, ସବୁ ବାବାଙ୍କ ନାମ ଡାକି ଡାକି, ବଟେଶ୍ୱର ବାବା ରକ୍ଷା କରନି, ଡାକି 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 ପାର ହେଇଗଲି ମନ୍ଦିର। ଆଉ କିଛି ବି ସେମିତି କିଛି ଲାଗେନି ମୋତେ।
ଯେତେବେଳେ ଭୟ ମନ ଭିତରେ ଆସେ, କିଛି ଭୟର ସମସ୍ୟା ପରିସ୍ଥିତି ଉପୁଜେ, ବାବା ଲୋକନାଥଙ୍କୁ ବା ଶିବ ଠାକୁରଙ୍କୁ ଆପଣ ଡାକନ୍ତି?
ହଁ, ବାବା ଶିବଙ୍କୁ, ଲୋକନାଥଙ୍କୁ, ଧବଳେଶ୍ୱର ବାବାଙ୍କୁ, ନଡ଼ୁ ବାବାଙ୍କୁ, ଷଣ୍ଡେଶ୍ୱର ବାବାଙ୍କୁ, ସାନେଶ୍ୱର ବାବାଙ୍କୁ, ଯେତିକି ଆମର ବାବା ମନ ଭିତରେ ଆସେ ସମସ୍ତଙ୍କୁ ଆମେ ଡାକିବେ। ଡାକି ଡାକି ବାବାଙ୍କ ନାମ ଧରି ଧରି ଆମେ ଆସିବେ କିଛି।
ଶିବ ନାମ ଉଚ୍ଚାରଣ କରି ଯେତେବେଳେ ଆସନ୍ତି, ସେ ଶିବ ନାମର ମହିମା ମାହାତ୍ମ୍ୟ ଅନୁଭବ କରନ୍ତି?
ହଁ, ନିଜେ ବି ଅନୁଭବ କରୁଛି। ମାନେ ପ୍ରଭୁ ହେଲେ ବି ମାନେ ପରୀକ୍ଷା କରନ୍ତି ଯେ ମୋର ଭକ୍ତ ସେ ଠିକରେ ଆସୁଛି ନା ଭୁଲରେ ଆସୁଛି, ସେଇଟା ହେଲେ ବି ଅନୁତାପ କରିଛନ୍ତି ପ୍ରଭୁ ହେଲେ ବି, ସେଇଟା ହେଲେ ବି ନିଜେ ଆମେ ଜାଣିଦେଇଛୁ।
ବୋଲବମ ନେଇକି ଆସିଲେ ଠିକରେ ଆସିବାକୁ ପଡ଼ିବ, ମାନେ ଠିକ ମାନେ?
ଠିକ ମାନେ ନ ଖାଇକିରି ପାଣି ଉଠାଇବାଟା ହିଁ ଭଲ। ଆମେ ତ ଦୂର ରାସ୍ତାରୁ ଆସିଥାଉଛୁ, ଭୋକ ହେଇଯାଉଛି।
ହେଲେ ଅରୁଆ ଭାତ ଡାଲମା ଆମେ ଖାଇଦେଉଛୁ। ଆଉ ବାକି ପାଣି ଉଠେଇଲା ପରେ ଯାହା ବି ଆମେ ପ୍ରସାଦ ଆମେ ସାରିପାରୁଛୁ। ଆଉ କିଛି ବି ଆମେ ଆଉ କିଛି ହେଲେ ବି ଆମେ ରାସ୍ତାରେ କିଛି କୌଣସି ଖାଇନଥାଉଛୁ। ଲୋକ ବି ବହୁତ।
ଯେତେବେଳେ ଜଳଭାର ନେଇକି କାନ୍ଧରେ ଆସନ୍ତି ନଦୀ କୂଳରୁ, ଯେଉଁ ସ୍ଥାନରେ ରହିବେ ସେ ସ୍ଥାନରେ ସବୁ କ'ଣ କରନ୍ତି?
ଯେଉଁ ସ୍ଥାନରେ ଆମେ ରହିବୁ, କାନ୍ଧରେ ତ ଭାର ଧରି ଆସିବୁ, ସେ ସ୍ଥାନରେ ଫାଷ୍ଟ ଆମେ ପୋଖରୀ ଦେଖିବୁ। ପାଣି ସ୍ଥାନ ଦେଖିକିରି ଆମେ ବାଙ୍ଗି ଆମେ ରଖିବୁ। ସେଇଟା ଆମର ଯାହା ଆମର ବାଥରୁମ୍ ଶୌଚ ଆମେ କରିବୁ, ଯାହା ଖିଆପିଆ କରିବା କଥା କରିକିରି ଆଉଥରେ ଆମେ ଗାଧୋଇକିରି ଗଙ୍ଗା ଜଳ ଛିଞ୍ଚିକିରି ବାଙ୍ଗି ଧରି ଆଉଥରେ ଆସିବୁ ପ୍ରଭୁଙ୍କ ନାମ ଧରିକିରି।
ବାହୁଙ୍ଗି ବା ଜଳଭାର ଧରିବା ପୂର୍ବରୁ ସ୍ନାନ ଶୌଚ ସବୁ ସାରିକି ଧରିବେ।
ସେ ସବୁ ବି ସାରି ଦେଇଥିବୁ। ଆଉଥରେ ନେକ୍ସଟ ଟାଇମ୍ ଯଦି ରାସ୍ତାରେ କ'ଣ ଅସୁବିଧା ହେଲେ ବି ଏଇଟା ମାନେ ରଖିକିରି ଆମେ କରିବୁ। ଆଉ
ଏଇ ଶ୍ରାବଣ ମାସ କରିକି ଆପଣ ପ୍ରଥମେ କଲେ, 2 ବର୍ଷ ହେଲା କରୁଛନ୍ତି। ଶ୍ରାବଣ ମାସର ମାହାତ୍ମ୍ୟ, ଏ ଶ୍ରାବଣ ମାସରେ ଆପଣଙ୍କୁ ଆନନ୍ଦ ଲାଗେ, ଅନୁଭବ କରନ୍ତି?
ହଁ, ପ୍ରଭୁ ଲୋକନାଥ ଅନୁଭବ କରୁଛନ୍ତି। ତାପରେ ମୁଁ ହେଲେ ବି କିଛିଟା ବି ଏବେ ଠିକ୍ ଲାଗୁଛି, ମୋତେ ବି ସାଟିସ୍ଫାଏ ବି ଲାଗୁଛି। ପ୍ରଭୁ ବି ଅଛନ୍ତି, ଜଗତରେ ବି ରହିବେ ଶିବ।
ଯାହା ହଉ, ସେଇ ଶିବଙ୍କର ଉପାସନା ଶ୍ରାବଣ ମାସରେ କରନ୍ତୁ, ସବୁ ମାସରେ କରନ୍ତୁ ଶିବଙ୍କ ଉପାସନା ପ୍ରତ୍ୟେକ ଦିନ।
ମୁଁ ବି ପ୍ରଭୁଙ୍କୁ ଡାକୁଛି, ମୁଁ ସେମିତି କିଛି ଭାବିନି। ପ୍ରଭୁ ମୋତେ ଯେତେ ବର୍ଷ ଯେ ମାନେ ଡାକିପାରିବେ ସେତେ ବର୍ଷ ଯେ ମୁଁ ଆସିପାରିବି।
ତାଙ୍କ ଇଚ୍ଛା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏ ମନ୍ଦିର ହେଉଛି ବାବା ଲୋକନାଥଙ୍କର, ଶ୍ରୀକ୍ଷେତ୍ରର ପରମ ପାବନ କ୍ଷେତ୍ର। ପଞ୍ଚ ମହାଦେବଙ୍କର ଉପାସନା ରହିଥାଏ। ଅନେକ ଶିବ ମନ୍ଦିର ମଧ୍ୟ ସାଇ ମାନଙ୍କରେ ଦେଖାଯାଏ। ପଞ୍ଚ ମହାଦେବଙ୍କର ଉପାସନା ସହିତ ବିଭିନ୍ନ ନାମରେ ଜମ୍ବେଶ୍ୱର କୁହନ୍ତୁ, ମାର୍କଣ୍ଡେଶ୍ୱର କୁହନ୍ତୁ, ନୀଳକଣ୍ଠେଶ୍ୱର କୁହନ୍ତୁ, ଲୋକନାଥ କୁହନ୍ତୁ, ଏଭଳି କପାଳମୋଚନ କୁହନ୍ତୁ, ପଞ୍ଚ ମହାଦେବଙ୍କର ଉପାସନା ଶ୍ରୀକ୍ଷେତ୍ରରେ ସମସ୍ତେ ଜାଣିଛନ୍ତି, ପଞ୍ଚସାଗର ବୋଲି କୁହାଯାଏ। ତା ସହିତ ପ୍ରତ୍ୟେକ ସାହିରେ ବାନାମ୍ବରଙ୍କ ଠାରୁ ଆରମ୍ଭ କରି ଅନେକ ଶିବ ମଧ୍ୟ ଉପାସନା ବା ଉପାସିତ ହେଉଛନ୍ତି। ଆସନ୍ତୁ, ଆଜି ବାବା ଲୋକନାଥଙ୍କର ମନ୍ଦିରକୁ ଅନେକ ଭକ୍ତ ମଧ୍ୟ ଆସିଛନ୍ତି। ଜୟ ବାବା ଲୋକନାଥ। ଟିକେ ବୁଲି ଯାଆନ୍ତୁ ଟିକେ। ନା କ'ଣ ଆପଣ?
ବବି ମିଶ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି ବୋଲବମ୍ ନେଇକି?
ହଁ।
ଜଳଭାର ଆଣିଛନ୍ତି?
ହଁ।
କୋଉଠୁ ଆଣିଲେ?
କଟକରୁ। କଟକରୁ।
କଟକରୁ ଚାଲିକି ଆସିଲେ?
ହଁ।
ଏହା ହେଲା ସମ୍ଭବ ହେଇପାରିଲା ଆପଣଙ୍କ ପାଖରେ? ଭାବିଥିଲେ ଆସିବେ ବୋଲି କଟକରୁ?
ହଁ, ସେଇଟା ମଝିରେ ଭାବିଥିଲି ଯାଇପାରିବିନି ବୋଲି। ଚନ୍ଦନପୁରରୁ ଭାବିଲି ଯେ ମୁଁ ଆଉ ଆଗକୁ ଯାଇପାରିବିନି ବୋଲି। ବାବାଙ୍କୁ ଡାକିଲି, ସମ୍ମାନ କଲି, ମୋ ପୁଅ ଝିଅକୁ ଯେମିତି ଭଲରେ ରଖ ବାବା। ମୁଁ ସବୁ ବର୍ଷ ଆସେ, ଆଜିକି ଏଇଟାକୁ ମିଶେଇକି 16-17 ବର୍ଷ ହେଲାନି ମୁଁ କଟକରୁ ଲୋକନାଥ ବାବାଙ୍କ ପାଖକୁ ଆଉଛି। ଆହୁରି ବି ଆଗକୁ ଆସିବି ବଞ୍ଚିଥିବା ଯାଇକି। ମୁଁ ବାବାଙ୍କୁ ବହୁତ ମାନେ।
16-17 ବର୍ଷ କଟକରୁ ପାଣି ଆଣି ଜଣେ ମହିଳା ପ୍ରାୟ 100ରୁ ଉର୍ଦ୍ଧ୍ୱ 120 କିଲୋମିଟର ଅତିକ୍ରମ କରିକି ଆସୁଛନ୍ତି ଏବଂ ଆସିବେ ମଧ୍ୟ କେବଳ ପୁଅ ଝିଅଙ୍କ ପାଇଁ। ପୁଅ ଝିଅଙ୍କର କ'ଣ ହେଇଥିଲା କ'ଣ?
ପୁଅ ଝିଅର କିଛି ହେଇନି। ମୁଁ ଆଗକୁ ଚାହୁଁଛି ମୋ ପୁଅ ଝିଅ ବାବାଙ୍କ ପାଖରେ କେମିତି ଭଲରେ ଥାଆନ୍ତୁ କି ଆମ ପରିବାର ସମସ୍ତେ ଭଲରେ ଥାଆନ୍ତୁ, ସେଇଥିପାଇଁ।
ମୁଁ ଅନୁପ୍ରାଣିତ ହୋଇଛି ବା ଆଶ୍ରିତ ହୋଇଛି ଶିବ ଠାକୁରଙ୍କ ପାଖରେ, ମୋ ପିଲା ମଧ୍ୟ ଶିବଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଏ ଭାବନା ଏ ସଂକଳ୍ପ ମନରେ ଅଛି ବୋଲି ବାବାଙ୍କ ପାଖରେ ଜଳ ଲାଗି କରୁଛି। ଉଦ୍ଦେଶ୍ୟ କିଛି ମୋର ଆଉ କିଛି ନଥାଏ, ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟ ରହିଛି। ପିଲାମାନଙ୍କୁ ପ୍ରଭୁ ଲୋକନାଥ, ବାବା ଲୋକନାଥ ଆଣନ୍ତୁ ତାଙ୍କ ପାଖକୁ। 14 ବର୍ଷ ଆପଣ ଆସିଲେଣି କେବଳ କଟକରୁ ପୁରୀ, ଏକା ଆସନ୍ତି?
ନା, ଏକା ଆସେନି, ଏକା।
କେମିତି ସାହସ ଆସୁଛି କୋଉଠି? ରାତିରେ ଚାଲିବାକୁ ପଡ଼ିବ, ଖାଲ ଢିପ ରାସ୍ତା ଅଛି, ଅନ୍ଧାର ରାସ୍ତା ଅଛି।
ବାବାଙ୍କୁ ସମ୍ଭାଳିଲେ ଆଉ କିଛି ଦେଖାଯାଏନି।
ବାବାଙ୍କୁ ସମର୍ପି କଲେ ଆଉ କିଛି ଦେଖାଯାଏନି, କେବଳ ବାବା ହିଁ ଦେଖାଯାଆନ୍ତି। ଅନୁଭବ କରିଛନ୍ତି?
କରିଛି, ଅନୁଭବ କରିଛି। ଗୋଟେ ଜାଗାରେ ବାଟମଙ୍ଗଳାଠି ଯେଉଁ ଅନ୍ଧାର ଜାଗାଟା ପଡ଼େନି, ସେଇଠି ଅନୁଭବ କରିଲି। ସେଇଠି ଆସିଲା ବେଳକୁ, ରାସ୍ତାରେ ଆଇଲା ବେଳକୁ କିଏ ନଥିଲେ, ସୁନସାନ, ମୁଁ ଏକୁଟିଆ ଯାଉଛି। ବାବାଙ୍କୁ ଡାକିଲି, ବାବା ମୋତେ ତମେ ଯଦି ସତରେ ଯଦି ଲୋକନାଥ ବାବା ଥିବ, ମୋତେ ଆଗକୁ ଉଜ୍ଜଳ ପାର କରିଦେବ। ସତରେ ସତରେ ଉଜ୍ଜଳ ପାର କରିଦେଲେ ତାଙ୍କେ। ବାଟମଙ୍ଗଳାଠୁ ନେଇକି ଆଗକୁ ଯେଉଁ ଅଠରନଳା ପଡ଼େ ଆମର, ସେଇଠିକି ପହଞ୍ଚିଗଲି ମୁଁ।
ଏମିତି ଅନେକ ଅନୁଭବ ଆପଣ ରାସ୍ତାରେ ଅତିକ୍ରମ କଲାବେଳେ ଅନୁଭବ କରିଛନ୍ତି। ପାଖେ ପାଖେ ଶିବ ଠାକୁର ରୁହନ୍ତି। ବାସ୍ତବରେ ପ୍ରତ୍ୟେକ ଶିବ ଭକ୍ତମାନେ, ଶୈବ ଉପାସକମାନେ, କାଉଡ଼ିଆମାନେ ଯେଉଁମାନେ ଆସୁଛନ୍ତି, ସେମାନେ କୁହନ୍ତି ଆମର ସୁରକ୍ଷା ବାବା ଲୋକନାଥ ଶିବ ଠାକୁର ପ୍ରଦାନ କରନ୍ତି। ଏମିତି ବି ଅନେକ ଅଲୌକିକ ଘଟଣା ଦେଖାଯାଇଛି। ସମସ୍ତେ କୁହନ୍ତି ଆମେ ଆସିଲା ବେଳେ ଆମ ବାଉଙ୍ଗିକୁ ସର୍ପ ଦେଖିଛୁ, ବାଉଙ୍ଗିରେ ସର୍ପ ଗୁଡ଼େଇବାର, ଏ ପ୍ରକାର ଦୃଶ୍ୟ ଆପଣ କେବେ ଦେଖିନାହାନ୍ତି?
ମୁଁ ଦେଖିଛି, ଗୋଟେ ସର୍ପ ଦେଖିନି ଆକ୍ଚୁଆଲି, ମୁଁ ଗୋଟେ ବାବାଙ୍କୁ ଦେଖିଛି। ସିଏ ଆକ୍ଚୁଆଲି ସେ ମୋ ପାଇଁ ଲୋକନାଥ ବାବା ଏଇ ଦର୍ଶନ ଦେଇଛନ୍ତି। ତାଙ୍କ ପାଇଁ ମୁଁ ଗୋଟେ ଭଜନଟିଏ ଗାଉଛି।
ଏ ଭଜନର କାର୍ଯ୍ୟକ୍ରମ ନୁହେଁ ମା, ଇଏ ହେଉଛି ଅନୁଭବର କାର୍ଯ୍ୟକ୍ରମ। ଆଗକୁ ଅନାନ୍ତୁ, କ୍ୟାମେରାକୁ ଅନାନ୍ତୁ, ପଛକୁ ଅନେଇଲେ ପାର୍ବତୀ ସାଗର। ଗାଧେଇଛନ୍ତି ପାର୍ବତୀ ସାଗରରେ?
ହଁ, ଗାଧେଇ।
ଯାହା ହଉ, ପୁଣ୍ୟତା ଲାଭ କରିଛନ୍ତି। ତାହେଲେ ଧନ୍ୟବାଦ ଆପଣଙ୍କୁ ବିଶେଷ ଭାବରେ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏଇଭଳି ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଶ୍ରାବଣ ମାସ ନୁହେଁ, ପ୍ରତ୍ୟେକ ମାସରେ ବାବାଙ୍କ ମନ୍ଦିରରେ ସଂକ୍ରାନ୍ତି କୁହନ୍ତୁ, ପ୍ରତ୍ୟେକ ସୋମବାର କୁହନ୍ତୁ, ସମସ୍ତ ଶିବ ଭକ୍ତମାନେ ଆସି ବାବାଙ୍କର କରୁଣା ଭିକ୍ଷା କରନ୍ତି, ବାବାଙ୍କର ଦର୍ଶନ କରନ୍ତି ଏବଂ ବାବାଙ୍କର ଯେଉଁ ପାଦୁକ କୁଣ୍ଡ ରହିଛି, ଏ ପାଦୁକ କୁଣ୍ଡରୁ ବେଲପତ୍ରଟିଏ ହେଉ, ପାଦୁକ ଜଳ ହେଉ, ଟିକେ ସେବନ କରି ପ୍ରଭୁ ବାବା ଲୋକନାଥଙ୍କୁ ଯେତେବେଳେ ସ୍ମରଣ କରନ୍ତି, ପ୍ରାର୍ଥନା କରନ୍ତି, ଯାହା ବି ମନସ୍କାମନା ଥାଏ, ଯାହା ବି ରୋଗ ଅନ୍ତର ଭିତରେ ଥାଏ, ଅସାଧ୍ୟ ରୋଗ ବି ଥାଏ, ତା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିଥାନ୍ତି। ଏବେ ବି ଭକ୍ତ ଭୟ ସହିତ ବିଶ୍ୱାସରେ ବାବାଙ୍କୁ ରଖିଛନ୍ତି, ବାବା ଲୋକନାଥଙ୍କୁ। କାରଣ ବାବା ଲୋକନାଥଙ୍କର ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ତାଙ୍କର ମହିମା ରହିଛି, ମାହାତ୍ମ୍ୟ ରହିଛି। ଯେଉଁ ମହିମା ମାହାତ୍ମ୍ୟ ଆଜି କୋରାପୁଟ ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଶ୍ରାବଣ ମାସକୁ ପାଳନ କରିବା ପାଇଁ, ଶ୍ରାବଣ ମାସରେ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ଏବଂ ତାଙ୍କର ଅନୁଭବ କୃପା ମଧ୍ୟ ପାଇଛନ୍ତି। ବର୍ଣ୍ଣନା କରୁଥିଲେ, ବ୍ୟାଖ୍ୟା କରୁଥିଲେ ବାବା ଲୋକନାଥଙ୍କ ସମ୍ପର୍କରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କେତେବେଳେ ଜଗନ୍ନାଥଙ୍କର ଭକ୍ତମାନେ ଅନୁଭବ ପ୍ରକାଶ କରନ୍ତି, ପୁଣି ବାବା ଲୋକନାଥ ଶିବ ଠାକୁରଙ୍କର ମଧ୍ୟ ଅନୁଭବ ପ୍ରକାଶ କରନ୍ତି। ପ୍ରତ୍ୟେକ ଦେବଦେବୀଙ୍କର ଅନୁଭବ ହିଁ ଏ ଭକ୍ତମାନେ ପାଆନ୍ତି, ଯିଏ ଯେଉଁ ଉପାସକ ହେଇଥାଏ, ଯେଉଁ ଉପାସନା କରିଥାଏ। ଭକ୍ତବନ୍ଧୁ, ବାବା ଲୋକନାଥଙ୍କ ମନ୍ଦିରରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସାରିବା ପାଇଁ ସମୟ କହିଲାଣି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତ ସରିବ ବା ସାରିବା, ଏଇଠି ରଖିବା, କାରଣ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। କାଉଡ଼ିଆ ଭକ୍ତମାନେ ଯେଉଁମାନେ ଶିବ ଠାକୁରଙ୍କୁ ଉପାସନା କରନ୍ତି ଶ୍ରାବଣ ମାସରେ, ଆଜି ତାଙ୍କର ଅନ୍ତିମ ସୋମବାର। ପୁଣି ଆସନ୍ତା ବର୍ଷକୁ ଶିବ ଠାକୁରଙ୍କୁ କୃପା ଲାଭ କରିବା ପାଇଁ ପ୍ରାର୍ଥନା କରିବେ। ଶ୍ରାବଣ ମାସ ଆସିବ, କାଉଡ଼ିଆ ଭକ୍ତ ଆସିବେ, ଶିବ ଉପାସନା ହେବ, ଶିବ ମହିମା ହେବ, ଶିବ ମାହାତ୍ମ୍ୟ ହେବ, ଏଭଳି ଭାବରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେବ। ଆମେ ବି ସେଇ ଶିବ ଭକ୍ତଙ୍କ ପାଖରେ ରହିବା। ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଯିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ କ'ଣ କ'ଣ ଭକ୍ତମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଜୟ ବାବା ଲୋକନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି, ସନ୍ଧ୍ୟା ଆଳତୀ ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରାର ସିଧା ପ୍ରସାରଣ ଦେଖିବା ସହିତ ବିଜ୍ଞ ପ୍ରବଚକମାନଙ୍କଠାରୁ ମହାପ୍ରଭୁଙ୍କ ଦିବ୍ୟ ଲୀଳାର ତଥ୍ୟ ଓ ତତ୍ତ୍ୱ ବିଷୟରେ ଶୁଣନ୍ତୁ, ତାହା ପୁଣି ବିନା କୌଣସି ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଏ ଦୁନିଆରେ ଯିଏ ବି ଥାଉ, ଜଗନ୍ନାଥଙ୍କ ଛଡ଼ା ସେମାନେ ବଞ୍ଚି ପାରିବେନି। ଜଗନ୍ନାଥ ହିଁ ଆମ ପ୍ରଭୁ। ଆମେ ଚେଷ୍ଟା କରୁଛୁ ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସମସ୍ତେ ଦେଖିବେ ପ୍ରଭୁଙ୍କର ଯେତେ ନୀତି କାନ୍ତି ଯାହା ଯାହା ଅଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବେ ପୁରୀ ସିଂହଦ୍ୱାରରୁ ବର୍ଷ ସାରା ପ୍ରତ୍ୟେକ ଦିନ ଭୋର 5ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଏବଂ ଶ୍ରୀ ପତିତପାବନଙ୍କ ପବିତ୍ର ମଙ୍ଗଳ ଆଳତୀର ସିଧା ପ୍ରସାରଣ ଟେଲିଭିଜନ ପରଦାରେ ଦେଖନ୍ତୁ। କେବଳ।